ତ CBSE ପିଲା, ଆଜି ଆମେ ଦେଖିବା chemical reaction and equation. Okay, ଯୋଉଟା ସାଇନ୍ସର ଫାର୍ଷ୍ଟ ଚାପ୍ଟର କେମିଷ୍ଟ୍ରିର, ଯୋଉଟାକି chemical reaction and equation. Actually ପିଲେ, ଏ ଚାପ୍ଟରକୁ ଯିବା ପୂର୍ବରୁ, okay, before going to this topic we should know about the changes around us. Okay, ତ ଆମ ଚାରିପଟେ କ'ଣ କ'ଣ ଚେଞ୍ଜେସ୍ ହେଉଛି ତା ବିଷୟରେ ଏ ଟପିକକୁ ଯିବା ପୂର୍ବରୁ ଜାଣିବା ଦରକାର। What is change, change କ'ଣ, ତାପରେ ଟାଇପ୍ସ ଅଫ୍ ଚେଞ୍ଜ। ଠିକ୍ ଅଛି। ତ ଦେଖ, ଏଠି ମୁଁ ମେନସନ୍ କରିଛି ଚାପ୍ଟର ନାଁ ଅଛି କ'ଣ, chemical equation and reaction. Okay, ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ what is change. ଦେଖ ପିଲେ, a change is any alternation in the state. State ମାନେ ଯୋଉ ଅବସ୍ଥା ଯାହାକୁ କୁହନ୍ତି, ଯେମିତି ସଲିଡ୍, ଲିକ୍ୱିଡ, ଗ୍ୟାସ୍, ଏଇ ହେଲା, ୟାକୁ ଷ୍ଟେଟ୍ କହନ୍ତି। A change is any alternation in the state କ'ଣ କୋଉଥିରେ, ସେପ୍, ସାଇଜ୍, ଆଉ କୋଉଥିରେ ଷ୍ଟେଟ୍, ତାପରେ shape, size or nature of a substance. ତ ଆମେ ଚେଞ୍ଜ ତାକୁ କହିବା, ସପୋଜ ଗୋଟେ ମ୍ୟାଟର ଅଛି, ତାର ଷ୍ଟେଟ୍ ଚେଞ୍ଜ ହେଇଗଲା, ସଲିଡ୍ ଟୁ ଲିକ୍ୱିଡ ହେଇଗଲା କି ଲିକ୍ୱିଡ ଟୁ ଗ୍ୟାସ୍ ହେଇଗଲା, ତ ଆମେ ତାକୁ ଚେଞ୍ଜ କହିବା। Something like that, shape, size, nature of a substance, property. ଯଦି ଏଇ ସବୁ ଚେଞ୍ଜ ହେଉଛି ତାହେଲେ ଆମେ କହୁ କିଛି ଚେଞ୍ଜେସ୍ ଆସିଛି କୌଣସି ମ୍ୟାଟରରେ ଗୋଟେ। ଓକେ, ଯେମିତି ମୁଁ କହିବି ice melting into water, burning of paper, it is a type of change. Stretching a rubber band, ଏଠି ସାଇଜଟା ଚେଞ୍ଜ ହେଇଯାଉଛି। ତ ଆମେ ଦେଖିଲେ କ'ଣ କି ଏଠି ଆଇସ୍ଟା ମେଲ୍ଟିଂ ହେବା ଗୋଟେ ପ୍ରକାର ଚେଞ୍ଜ, ବର୍ଣ୍ଣିଂ ଅଫ୍ ପେପର ଇଏ ଗୋଟେ ପ୍ରକାର ଚେଞ୍ଜ। କେମିତି? ଆଇସ୍ଟା ଯେତେବେଳେ ମେଲ୍ଟିଂ ହେଉଛି, when ice melts into water, water also changes to ice. Okay, ଆମେ ଦେଖୁଛେ ଆଇସ୍ ଚେଞ୍ଜ ହେଉଛି ୱାଟରକୁ, ୱାଟର ବି ଚେଞ୍ଜ ହେଉଛି ଆଇସ୍କୁ। କିନ୍ତୁ ବର୍ଣ୍ଣିଂ ଅଫ୍ ପେପର, ୱାନ୍ସ ଯଦି ଆମେ ପେପରକୁ ବର୍ନ କରିଦେଲେ ଯାହା ଆସିଲା ସେ ଆଉ ପେପର ହେଇପାରୁନି। ତ ଏଠୁ ଆମେ କେତେଟା ଜିନିଷ ଦେଖିଲେ, ଏଠି ଗୋଟେ ଚେଞ୍ଜେସ୍ ହେଉଛି, ଇଏ ଗୋଟେ ପ୍ରକାର ଚେଞ୍ଜେସ୍। ତ ସେଇ ତାକୁ ନେଲା ପରେ ଆମେ ଜାଣିପାରିଲେ ଟାଇପ୍ସ ଅଫ୍ ଚେଞ୍ଜ, ଗୋଟେ ହେଉଛି ଫିଜିକାଲ ଆଉ କେମିକାଲ ଚେଞ୍ଜ। ଏବେ ଦେଖିବା ଫିଜିକାଲ ଚେଞ୍ଜ କ'ଣ ଆଉ କେମିକାଲ ଚେଞ୍ଜ କ'ଣ। Okay, what is physical change and what is chemical change? Okay, ତ ଏଠି ଫିଜିକାଲ ଚେଞ୍ଜ ଆଉ କେମିକାଲ ଚେଞ୍ଜର ବେସିକ୍ ଡିଫରେନ୍ସ ମୁଁ ନେଇଛି ବୋଲେ ବୁଝିପାରିବ। ଯେମିତି ମୁଁ କହିବି ନା ୱାଟର, ଓକେ, ଏଇଟା ଆଇସ୍ ହେଇଗଲା, ପୁଣି ଆଇସ୍ଟା ୱାଟର ହେଇପାରୁଛି। ଓକେ, ପୁଣି ଆଇସ୍ଟା ୱାଟର ହେଇପାରୁଛି। ତ ଏମିତି କିନ୍ତୁ ନୂଆ କିଛି ଜିନିଷ ତିଆରି ହେଉଛି କି? ୱାଟରଟା ହେଉଛି H2O, ice ବି ହେଉଛି H2O। ୱାଟରରୁ ଆଇସ୍ଟା କିଛି ନୂଆ ଜିନିଷ ନୁହେଁ, କାହିଁକିନା ଆଇସ୍ଟା ପୁଣି ୱାଟର ହେଇଯାଉଛି। ଏଠି କୌଣସି ନୂଆ ଜିନିଷ ତିଆରି ହେଇନି। Physical change is a change in which no new substance is formed. No new substance is formed. କୌଣସି ନୂଆ ସବଷ୍ଟାନ୍ସ ତିଆରି ହୁଏ ନାହିଁ। ଓକେ, ତାପରେ ୟୁଜୁଆଲି ରିଭର୍ସିବୁଲ, ମାନେ ମୁଁ ଏଇନା ୱାଟରକୁ ଆଇସ୍ କଲି, ପୁଣି ଆଇସ୍କୁ ୱାଟର କରିଦେଲି, ୱାଟରଟା ଆଇସ୍ ବି ହେଇଯିବ, ଆଇସ୍ଟା ୱାଟର ବି ହେଇଯିବ। ତ ଏଇଟା ହେଉଛି ରିଭର୍ସିବୁଲ। ଓକେ, ତାପରେ ଓନ୍ଲି ଫିଜିକାଲ ପ୍ରପର୍ଟି ଚେଞ୍ଜ, ଖାଲି ଫିଜିକାଲ ପ୍ରପର୍ଟି, ଯେମିତିକି ଲିକ୍ୱିଡଟା ହେଇଗଲା ଗୋଟେ ସଲିଡ୍, ଏଠି ଓନ୍ଲି ଫିଜିକାଲ ପ୍ରପର୍ଟି ଚେଞ୍ଜ ହେଇଛି। ଓକେ, ତ ଏକ୍ଜାମ୍ପଲ ଆମେ ନେଇପାରିବା ଆଇସ୍ଟା ୱାଟର ହେବା, cutting wood, dissolving sugar in water etcetera, ଏଗୁଡ଼ା ସବୁ ଫିଜିକାଲ ଚେଞ୍ଜେସ୍। ତ କେମିକାଲ ଚେଞ୍ଜ କ'ଣ ହେଉଛି? ଯେମିତି ଆମେ ଏଠି ନେଇଛେ ବର୍ଣ୍ଣିଂ ଅଫ୍ ପେପର। ଏଠି ବର୍ଣ୍ଣିଂ ଅଫ୍ ପେପର, ତା ପୂର୍ବରୁ ବର୍ନ ହେବା ପୂର୍ବରୁ ପେପର ଥିଲା, କିନ୍ତୁ ବର୍ନ ହେଇଗଲା ପରେ ଆଉ ସେ ପେପର ନାହିଁ, ନୂଆ ସବଷ୍ଟାନ୍ସ ତିଆରି ହେଇଛି। ତ ଆମେ କହିପାରିବା chemical change is a change in which new substance is formed. Okay, chemical change ଆମେ ତାକୁ କହିବା ଯେଉଁଥିରେ ନୂଆ ଜିନିଷ ତିଆରି ହୁଏ ବା ନୂଆ ସବଷ୍ଟାନ୍ସ, ନୂଆ ପ୍ରଡକ୍ଟ ତିଆରି ହୁଏ। ୟୁଜୁଆଲି ଇରିଭର୍ସିବୁଲ, ଆଉ ସେ ପାଉଡର ଯେଉଁ ଜଳିଗଲା ପେପରଟା ସେ ରିଟର୍ନ ହେଇପାରିବନି। ତ ଆମେ କହିପାରିବା କଲର ଚେଞ୍ଜ ହୁଏ, ସ୍ମେଲରେ ଚେଞ୍ଜ ହେଇଯାଏ, ହିଟ୍ ବାହାରେ, ଗ୍ୟାସ୍ ବାହାରେ, ଏସବୁ ହୁଏ କୋଉଥିରେ?
କେମିକାଲ ଚେଞ୍ଜ ହେଲେ। ଓକେ, ଯେମିତି example burning of paper, rusting of iron, ମିଲ୍କଟା curd ହେଇଯିବା, ଏଇଟା ଇରିଭର୍ସିବଲ, ଆର୍ କର୍ଡଟା ଆଉ ମିଲ୍କ ହବ ନାହିଁ। These are the examples of chemical changes and these are the examples of physical changes. Okay, cutting wood, ice melts into water, dissolving sugar in water, etc. Okay, ଏବେ ବୁକ୍ ଟିକେ ଦେଖିବା, ବୁକ୍ରେ କ'ଣ ଦେଇଛି ଦେଖ। ବୁକ୍ରେ ଅଛି ଦେଖ, ସପୋଜ କିଛି ଏଠି ମାନେ ଫେନୋମେନା ଦେଇଛି, milk is left at room temperature during summer. କ'ଣ ହବ ଏଟା? ଆମେ ଯଦି କ୍ଷୀରକୁ ରଖିଦେବା ରୁମ୍ ଟେମ୍ପରେଚରରେ, ନର୍ମାଲ ଟେମ୍ପରେଚରରେ ଖରାଦିନେ, ତାହେଲେ ସେ କ'ଣ ହେଇଯିବ? ଛିଡ଼ିଯାଏ ଆଉ କିମ୍ବା ଦହି ହେଇଯାଏ। ଆନ୍ ଆଇରନ୍ ତାୱା, ମାନେ ଲୁହାଟାକୁ ଯଦି ଆମେ ଲୁହାଟାକୁ ବାହାରେ ରଖିଦେବା, କିଛି ଦିନ ପରେ ସେ କ'ଣ ହବ? ରଷ୍ଟ ହେଇଯିବ। Okay, grapes get fermented, food is cooked, ଖାଦ୍ୟଟା ରନ୍ଧା ହେଇଗଲା। ଓକେ, କିମ୍ବା ଆମର ରେସ୍ପିରେସନ୍, ଏଗୁଡ଼ା ସବୁ ପ୍ରୋସେସ୍ ଗୁଡ଼ାକ ହେଉଛି କେମିକାଲ ଚେଞ୍ଜେସ୍ ହେଇଛି, କେମିକାଲ ଚେଞ୍ଜେସ୍। ଓକେ, ଯାହା ବି ଏକ୍ଜାମ୍ପଲ୍ ଦେଇଛି ସବୁ କେମିକାଲ ଚେଞ୍ଜେସ୍ର ଏକ୍ଜାମ୍ପଲ୍ ଦେଖିବା। ଟପିକ୍ ନାଁ ହେଉଛି କେମିକାଲ ରିଆକ୍ସନ୍ ଇକ୍ୱେସନ୍। ଏବେ ଏଠି ଗୋଟେ ଏନସିଆରଟିରେ ମେନସନ୍ କରିଛି କ'ଣ ପିଲା ନା, ମ୍ୟାଗ୍ନେସିୟମକୁ ଆମେ ବର୍ନ କରିବା, ମ୍ୟାଗ୍ନେସିୟମକୁ ଆମେ ଜଳେଇବା। ଓକେ, ମ୍ୟାଗ୍ନେସିୟମର ଜଳିବା ଅର୍ଥ ହେଉଛି ପିଲା, magnesium react with oxygen. Okay, ମ୍ୟାଗ୍ନେସିୟମର ଜଳିବା ଅର୍ଥ ହେଉଛି ମ୍ୟାଗ୍ନେସିୟମ ରିଆକ୍ଟ ୱିଥ୍ ଅକ୍ସିଜେନ୍, ଠିକ ଅଛି ନା? ତ when magnesium react with oxygen, it gives us magnesium oxide. ମୁଁ କାହିଁକି ୱାର୍ଡ ଲେଖୁଛି ମୁଁ କହିବି ନା, ମ୍ୟାଗ୍ନେସିୟମ ଅକ୍ସାଇଡ୍। ଓକେ, ତ this is the reaction. କୋଉଟା? When magnesium react with oxygen, it gives us magnesium oxide. Or in other word, we can say when we burn magnesium, we will find magnesium oxide. Okay, but we can write only magnesium plus oxygen, that gives us magnesium oxide. It also means that magnesium react with oxygen and gives us magnesium oxide. Instead of writing magnesium oxide react with oxygen, it gives us magnesium oxide. We can write magnesium plus oxygen, that gives us magnesium oxide. It is called word equation. Word equation. But our chapter name is chemical equation. Our chapter name is chemical equation. But here I write only word equation. Okay, word equation. What is chemical equation? Instead of writing word, instead of writing magnesium, we can write only the symbol of magnesium, Mg. Okay, plus instead of writing oxygen, we can write the symbol of oxygen, O2. Then it gives us MgO, MgO, Mg plus O2, that gives us MgO. This is the chemical equation. Okay, this is the chemical equation. Okay, this is the chemical equation. Okay, then we will go to types of chemical equation. Types of equation. Wait a minute. Another thing is how to identify a chemical change. How we know there is a chemical change occur. ଏଠି କିଛି ଦେଇଛି ପିଲା, ମୁଁ ଯେହେତୁ ମୋ ଚ୍ୟାନେଲଟା ହେଉଛି CBSE Odisha, smart Odisha, ମୋତେ କିଛି କିଛି ଓଡ଼ିଆ ବି କହିବାକୁ ପଡ଼ିବ, କାରଣ ପିଲା ଟିକେ ବୁଝିବେ। ଓକେ, ତ how to identify a chemical change, ଆମେ କେମିତି ଜାଣିବା କି କେମିକାଲ ଚେଞ୍ଜେସ୍ ହେଇଛି, ତାର ଲକ୍ଷଣ କ'ଣ? Change in color, heat, gas release, formation of precipitate, change in smell. These are the identification. Okay, if gas is released, we can determine there is a chemical change. Okay, if precipitate is formed, we can determine there is a chemical change. Okay, something like that. If there is a change of smell in any changes, The changes is said to be chemical change. Okay. Then here I have written what is chemical reaction. The definition is chemical reaction is nothing but chemical change. Chemical reaction is nothing but chemical change. Okay. Chemical reaction ଆଉ କିଛି ନୁହଁ ପିଲେ, ସେଟା ହଉଛି chemical change. In other word, we can say chemical change is otherwise known as chemical reaction. Okay, I write here only chemical reaction is nothing but chemical change, but we can say in other word chemical change is known as, or chemical change is otherwise known as chemical reaction. Okay, chemical reaction is not other things. Chemical reaction is not an extra thing, only that is a change. Okay, and what types of change? Chemical change. Okay, now we will see how many types of chemical equation. Already I said about chemical reaction. Now we will discuss about the reaction. Okay, now we will discuss more about the reaction. How many types of reaction? Yes, ଦେଖ, equation, balanced equation and unbalanced equation. Sorry, how many types of equation, not reaction. How many types of equation? Okay, we will go later to the types of reaction. Now we will see about the equation. Equation are two types: chemical equation, balanced equation or unbalanced equation. Okay, balanced equation and unbalanced equation. Balanced equation based on law of conservation of mass. We have already taught it, we have already studied it in class IX about the law of conservation of mass. Okay, that based on balanced equation. ଠିକ ଅଛି। Okay, what is unbalanced? First of all, here we will see Mg plus O2 that gives us MgO. ଦେଖ, ଏଠି ମ୍ୟାଗ୍ନେସିୟମ ଅଛି ଗୋଟେ, ଏଠି ମ୍ୟାଗ୍ନେସିୟମ ଗୋଟେ, ଏଠି ଅକ୍ସିଜେନ ଦିଟା, ଏଠି ଅକ୍ସିଜେନ ଗୋଟେ। ତ ବୋଥ ସାଇଡ୍ ରେ atom, number of atom କ'ଣ ଅଛି? ଅଲଗା ଅଛି, ଡିଫରେଣ୍ଟ ଅଛି। So this types of equation is called unbalanced equation, and unbalanced equation is otherwise known as skeletal chemical equation. Okay, skeletal chemical equation. We have to balance it. Okay. ଏବେ ଦେଖିବା ଆମେ ଅନବାଲାନ୍ସ କୁ ବାଲାନ୍ସ କେମିତି କରିବା। ଏ ଛୋଟିଆ ଇକ୍ୱେସନଟା ମୁଁ କରୁଛି, H2 plus O2 that gives us H2O. ଏଠି କ'ଣ ହେଇଛି ଦେଖ, ବୋଥ୍ ସାଇଡ୍ରେ ପ୍ରଥମେ କ'ଣ କ'ଣ ଅଛି ଦେଖ, ଏଲିମେଣ୍ଟ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ଅଛି। ଓକେ, ତ left hand side, right hand side, ଲେଫ୍ଟରେ ହାଇଡ୍ରୋଜେନ୍ ଦୁଇଟା ଅଛି, ରାଇଟ୍ରେ ବି ଦୁଇଟା ଅଛି। ଲେଫ୍ଟରେ ଅକ୍ସିଜେନ୍ ଦୁଇଟା ଅଛି, ରାଇଟ୍ରେ ଅକ୍ସିଜେନ୍ ଗୋଟେ ଅଛି। ତ ଜଷ୍ଟ ଆମକୁ କ'ଣ କରିବାକୁ ପଡ଼ିବ? ଏଠି କ'ଣ କରିବାକୁ ପଡ଼ିବ? ମୁଁ ଦୁଇ ମଲ୍ଟିପ୍ଲାଏ କରିଦେଲେ ସମାନ ହେଇଯାଉଛି। ତ ଏଠି ମୁଁ ଦୁଇ ମଲ୍ଟିପ୍ଲାଏ କରିଦେଲି। ତ ଏଠି ଯେତେବେଳେ ଦୁଇ ମଲ୍ଟିପ୍ଲାଏ କରିଦେଉଛି, ହାଇଡ୍ରୋଜେନ୍ ଚାରିଟା ହେଇଯାଉଛି। ତ ଏଠି ପୁଣି ମୋତେ ଦୁଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ, କାହିଁକିନା ଏଠି ଦୁଇ ମଲ୍ଟିପ୍ଲାଏ କରି ଯେମିତି କରୁଛି, ହାଇଡ୍ରୋଜେନ୍ ଏପଟେ ବାଁ ପଟେ ଡାହାଣ ପଟେ ଚାରିଟା ହେଇଯାଉଛି, ମାନେ ଏଠି ପୁଣି ଦୁଇଟା ହାଇଡ୍ରୋଜେନ୍ ହେଇଯାଉଛି। ତ ମୋତେ ପୁଣି ବାଧ୍ୟ ହେଇକି ଏପଟେ ଦୁଇ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ତ but now this is balanced, 2H2O, 2H2 plus O2, that gives us 2H2O. Okay, now we will see step to balance equation. ତ ଆମେ କ'ଣ କରିବା ଉଚିତ? ଇକ୍ୱେସନକୁ ବାଲାନ୍ସ କଲା ବେଳେ କ'ଣ କରିବା ଉଚିତ? ଇକ୍ୱେସନରେ ବହୁତ ପ୍ରଥମେ ସେ ଯେଉଁ ସ୍କେଲିଟାଲ ଇକ୍ୱେସନଟା ତାକୁ ଲେଖିଦେବା। Write down first the skeletal equation. Second, count atoms both side. Okay, then balance metal. First we have to balance the metal, and second we have to balance the non-metal, then go to the hydrogen and oxygen. At last you should verify the equation. Okay, this is the step to balance a skeletal equation. Okay, here now we will see another example, Fe plus H2O that gives us Fe3H2, Fe3O4 plus H2. Okay, ଏଠି ମୁଁ ଅଲରେଡ଼ି ବାଲାନ୍ସ କରିଦେଇଛି। ଦେଖ, ଏଠି ମୁଁ ଏମିତି କରିକି ଦେଖାଉଛି। ଏଠି କ'ଣ କ'ଣ ଅଛି? Fe ଅଛି, ଆଉ କ'ଣ ଅଛି? ହାଇଡ୍ରୋଜେନ୍ ଅଛି, ଆଉ କ'ଣ ଅଛି? ଅକ୍ସିଜେନ୍ ଅଛି। ଏତିକି ଅଛି। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ Fe ଗୋଟିଏ ଅଛି, ରାଇଟ୍ରେ କେତେଟା ଅଛି? ତିନିଟା ଅଛି। ତାପରେ ହାଇଡ୍ରୋଜେନ୍ ଏପଟେ ଲେଫ୍ଟରେ ଦୁଇଟା ଅଛି, ରାଇଟ୍ରେ ଦୁଇଟା ଅଛି। ଅକ୍ସିଜେନ୍ ଲେଫ୍ଟରେ ଗୋଟେ ଅଛି, ରାଇଟ୍ରେ ଚାରିଟା ଅଛି। ତ ରାଇଟ୍ରେ ଯେହେତୁ ଚାରିଟା ଅକ୍ସିଜେନ୍ ଅଛି, ମୁଁ ପ୍ରଥମେ କୋଉଠି ଯିବି?
ମେଟାଲ। ଏଠି ଫେରମ୍ କେତେ ଅଛି? ଗୋଟିଏ ଅଛି। ତ ମୁଁ ତିନି କରିଦେବି। ତିନି କରିଦେଲି, ମୋର ଫେରମ୍ କ'ଣ ହେଇଗଲା ବା ଲୁହା କ'ଣ ହେଇଗଲା? ବାଲାନ୍ସ ହେଇଗଲା। ତାପରେ ମୁଁ ଯିବି ହାଇଡ୍ରୋଜେନ୍ ଅକ୍ସିଜେନ୍ ପାଖକୁ, ଠିକ୍ ଅଛି। ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟା ଅଛି, କିଛି ଦରକାର ନାହିଁ। ଏଠି ଚାରିଟା ଅକ୍ସିଜେନ୍, ତ ମୋତେ ଚାରି କରିବାକୁ ପଡ଼ିବ। ମୁଁ ଯେମିତି ଚାରି ଏଠି ମଲ୍ଟିପ୍ଲାଏ କରୁଛି, ଅକ୍ସିଜେନ୍ ଚାରିଟା ହେଇଗଲା, କିନ୍ତୁ ହାଇଡ୍ରୋଜେନ୍ ଆଠଟା। ପୁଣି ଏଠି ମୋତେ ଗୋଟେ ଚାରି ଗୁଣିବାକୁ ପଡ଼ିବ, କାହିଁକିନା ଆଠଟା ମୋତେ ଦରକାର କ'ଣ? ହାଇଡ୍ରୋଜେନ୍। ତ this is the state or this is the step to balance a equation or to balance a unbalanced equation or skeletal equation, okay? ଆମେ ବହୁତ ସାରା ଇକ୍ୱେସନକୁ ବାଲାନ୍ସ କରି ଶିଖିବା। ଏଠି ମୁଁ HW କିଛି ଦେଇଛି, ଏଠି କିଛି କ୍ୱେଶ୍ଚିନ୍ ତମେ ଟ୍ରାଏ କରିବ। You should try this types of question, okay? ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏସବୁ କ୍ୱେଶ୍ଚିନ୍କୁ ସଲ୍ଭ କରେଇବି, ଦେଖିଦିଅ, ଏ କ୍ୱେଶ୍ଚିନ୍ଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବ, ଓକେ। ତ ଆଉ କିଛି ଜିନିଷ ଏଠି କହିବାର ଅଛି, ବୁକ୍ଟା କାଢୁଛି ମୁଁ। ଦେଖ, ଏବେ ଆମେ କେବଳ ଇକ୍ୱେସନ୍ ବାଲାନ୍ସ କେମିତି ହେଲା ଏଇଟା ତା ବିଷୟରେ ପଢ଼ିଛେ। ଏଠି ଦେଇଛି ଗୋଟେ Zn plus H2SO4 that gives us ZnSO4 plus H2, okay? ତ ଏଠି ଦେଖ, Zn ଅଛି, H ଅଛି, ସଲଫର ଅଛି, ଅକ୍ସିଜେନ୍ ଅଛି, ହେଲା। ତ ଏ ଅଲରେଡି କ'ଣ ଅଛି? ଏପଟେ ଗୋଟେ, ସେପଟେ ଗୋଟେ Zn, ଏଠି ଦୁଇଟା, ସେଠି ଦୁଇଟା ଅଛି, ଏଠି ଗୋଟେ, ସେଠି ଗୋଟେ, ଏଠି ଚାରିଟା, ସେଠି ଚାରିଟା। ଏ ଅଲରେଡି ବାଲାନ୍ସ ହେଇକି ଅଛି, ତ ଏଠି ବାଲାନ୍ସ କରିବାକୁ ପଡ଼ି ନାହିଁ। ଏଇ ଯେଉଁ Fe ବାଲା ଅଛି, ମୁଁ ଏଇଟା କରିଛି, କରିକି ଦେଖେଇଲି, ସେଟା ବି କେମିତି ବାଲାନ୍ସ କରି ଦେଖେଇଲି, ଠିକ୍ ଅଛି। ଏବେ କଥା ହେଲା କ'ଣ, ଆମେ କିଛି ଇକ୍ୱେସନ୍ ବିଷୟରେ ପଢ଼ିଦେବା ଟିକିଏ ନାକୁ। Mg plus O2 that gives us MgO। ଦେଖ ପିଲା, ଏଇ ପଟଟା ହେଉଛି ପ୍ରଡକ୍ଟ, ଓକେ, ଏପଟଟା ହେଉଛି ପ୍ରଡକ୍ଟ, ଆଉ ବାଁ ପଟେ ଯିଏ ରହିଲା ତାକୁ ରିଆକ୍ଟାଣ୍ଟ କହନ୍ତି। କ'ଣ କହନ୍ତି? ରିଆକ୍ଟାଣ୍ଟ। ଆଉ reactant always take part in the reaction, okay? ରିଆକ୍ସନରେ take part କିଏ କରେ? ରିଆକ୍ଟାଣ୍ଟ ଟେକ୍ ପାର୍ଟ କରେ, ଠିକ୍ ଅଛି। ଟେକ୍ ପାର୍ଟ ମାନେ ଭାଗ ନିଏ କିଏ? ରିଆକ୍ଟାଣ୍ଟ, ଓକେ। ଇଏ ରିଆକ୍ଟାଣ୍ଟ ଯେତେବେଳେ କେମିକାଲ ରିଆକ୍ସନ ହୁଏ, ଏପଟେ ଯେଉଁ ପ୍ରଡକ୍ଟ ଆସେ, ସେ ପ୍ରଡକ୍ଟର କେମିକାଲ ପ୍ରପର୍ଟି ଅଲଗା ଥାଏ କାହାଠୁ? ୟାଠୁ। ମ୍ୟାଗ୍ନେସିୟମର ଯାହା ପ୍ରପର୍ଟି, ଅକ୍ସିଜେନର ଏପଟେ କିଛି ନଥିବ, ଆଉ ପୁରା ପ୍ରପର୍ଟି କମ୍ପ୍ଲିଟଲି କ'ଣ ହେଇଯିବ? ଚେଞ୍ଜ ହେଇଯିବ, ଠିକ୍ ଅଛି। ଆଉ ଏପଟେ ଯଦି ଦୁଇରୁ ଅଧିକ ପ୍ରଡକ୍ଟ ଅଛି, ପ୍ଲସ୍ ଚିହ୍ନ ଦିଆ। ଆଉ ଏଇ ଯେଉଁ ଆରୋ ମାର୍କଟା, ଏଟା ଡିରେକ୍ସନକୁ ଶୋ କରେ, direction of the equation ଆଉ direction of the reaction, sorry, okay? Next video ଯେଉଁ ଆସିବ ପିଲା, ଏଟା ବେସିକ୍ ଜିନିଷ ମୁଁ କହିଛି। ନେକ୍ସଟ ଭିଡ଼ିଓରେ ଆମେ କ'ଣ ଦେଖିବା ଜାଣିଛ ନା? ସେ types of reaction ଆଉ କିଛି ଇକ୍ୱେସନକୁ ବାଲାନ୍ସ କରିବା, ବାଲାନ୍ସ କରି ଶିଖିବା, ଠିକ୍ ଅଛି। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଏଇଟା ତ ନୂଆ ଚ୍ୟାନେଲ୍, ତ ସବସ୍କ୍ରାଇବ୍ କରିବେ ଆଉ ୟାକୁ ସେୟାର ମଧ୍ୟ କରିବେ। Okay, thank you for watching this video.